କିଏ ହେବେ ରାଜ୍ୟ ବିଜେପିର ନୂଆ ମଙ୍ଗୁଆଳ? ଦିଲ୍ଲୀରେ ରାଜ୍ୟ ପ୍ରଭାରୀ ଓ ସହ ପ୍ରଭାରୀଙ୍କ ଉପସ୍ଥିତିରେ ମାନସ ମନ୍ଥନ। ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ରିପିଟ୍ ହେବେ ମନମୋହନ ନା ଆସିବ ନୂଆ ଚେହେରା, ତାକୁ ନେଇ ଚର୍ଚ୍ଚା। ଜାନୁଆରୀ 20ରୁ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ନିଷ୍ପତ୍ତି କାର୍ଯ୍ୟକାରୀ ଲାଗି ସମସ୍ତ ପ୍ରସ୍ତୁତି ସରିଥିବା କହିଲେ ଆଇନ ମନ୍ତ୍ରୀ। ସେପଟେ ମାର୍ଚ୍ଚ ପୂର୍ବରୁ ସରିବ ରତ୍ନଭଣ୍ଡାର ମରାମତି କାର୍ଯ୍ୟ, ପରେ ଅଳଙ୍କାର ଗଣତି ମଣତି ନେଇ ମନ୍ତ୍ରୀଙ୍କ ସୂଚନା। ହାଇ ପ୍ରୋଫାଇଲ ଠକ ଯୋଡ଼ି ଅନିଲ ହଂସିତା ଯୋଡ଼ିଙ୍କ ଠକେଇର ଖୋଲୁଛି ଗୁମର। କମିଶନରେଟ୍ ପୋଲିସ ଆଗରେ ଚାଞ୍ଚଲ୍ୟକର ବୟାନ ରଖିଲେ କମ୍ପାନୀର ପୂର୍ବତନ କର୍ମଚାରୀ। କହିଲେ, ବଡ଼ବଡ଼ିଆଙ୍କ ସହିତ ହଂସିତାଙ୍କର ଫଟୋ ଏଡିଟ୍ କରି ତିଆରି କରୁଥିଲେ ଡୁପ୍ଲିକେଟ୍ ଫଟୋ। ଓଟିଭି ହାତରେ ଲାଗିଲା ପ୍ରମାଣ। ମଧ୍ୟାହ୍ନ ଭୋଜନରେ ମିଳିବ ଭିଟାମିନ୍ଯୁକ୍ତ କ୍ଷୀର। ଏମ୍ଡିଏମ୍ରେ ଛାତ୍ରଛାତ୍ରୀଙ୍କୁ 200 ମିଲିଲିଟର କ୍ଷୀର ଦେବାକୁ ରାଜ୍ୟ ସରକାରଙ୍କର ଯୋଜନା, ସୂଚନା ଦେଲେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗର ମନ୍ତ୍ରୀ। ପାଇଲଟ ପ୍ରୋଜେକ୍ଟ ଭାବରେ କାଲି ରାଇରଙ୍ଗପୁରରେ ହୋଇଛି ଶୁଭାରମ୍ଭ। ମକର ସଂକ୍ରାନ୍ତିରେ ମହାଝାମେଲା। କାଲି ରାତିରୁ ଲିଙ୍ଗରାଜଙ୍କ ନୀତିକାନ୍ତି ସମ୍ପୂର୍ଣ୍ଣ ବନ୍ଦ। ବଡୁ ଏବଂ ମହାସୁଆର ସେବାୟତଙ୍କ ମଧ୍ୟରେ ବିବାଦରୁ ଅଚଳାବସ୍ଥା। ଆଜି ଦୁଇଟି ପର୍ଯ୍ୟାୟରେ ବୈଠକ ସତ୍ତ୍ୱେ ବାହାରି ପାରିଲା ନାହିଁ ନିଷ୍କର୍ଷ। ଆଉ ଏକ ମାଇଲ ଷ୍ଟୋନ୍ ଅତିକ୍ରମ କଲା ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ ପ୍ରକଳ୍ପ। ପାହାଡ଼ କାଟି 2.6 କିଲୋମିଟର ଲମ୍ବର ଟନେଲ T3 ନିର୍ମାଣରେ ସଫଳ ରେଲୱେ ବୈଷୟିକ ଟିମ୍। ଟନେଲର ଭିଡିଓ ସେୟାର କଲେ ରେଳମନ୍ତ୍ରୀ। 301 କିଲୋମିଟର ଲମ୍ବ ଲାଇନ୍ରେ ରହିଛି 7 ଟନେଲ। ଭାରତୀୟ କ୍ରିକେଟ ଟିମ୍କୁ ନେଇ ଆସିପାରେ କଡ଼ା ନିୟମ। ପତ୍ନୀଙ୍କୁ ସାଙ୍ଗରେ ନେବା ଉପରେ ଲାଗିପାରେ କଟକଣା। ଜାତୀୟ ଗଣମାଧ୍ୟମରେ ଖବର। ଏଣିକି 45 ଦିନ ନୁହେଁ, ମାତ୍ର 15 ଦିନ ହିଁ ରହିପାରିବେ ଖେଳାଳିଙ୍କର ପତ୍ନୀ।